ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ବିଧାନସଭାର ଅଧିବେଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବ 28 ପ୍ଲାଟୁନ ଫୋର୍ସ। ମୁହାଁମୁହିଁ ହେବେ ଶାସକ ବିରୋଧୀ। ବିଜେପି ଉଠାଇବ କେନ୍ଦ୍ରୀୟ ଯୋଜନା ଲାଗୁ ନହେବା ପ୍ରସଙ୍ଗ। ଶ୍ରୀମନ୍ଦିର ଉତ୍ତର ଦ୍ୱାରର ଗୁମୁଟରେ ଫାଟ, ଶୀଘ୍ର ମରାମତି ହେବ କହିଲା ଏଏସ୍ଆଇ। ବିଧାନସଭାରେ ଭାଷା ଆଇନ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ। ମାଘରେ ଶୀତ ଉଭାନ, 6ରୁ ବର୍ଷା ସମ୍ଭାବନା। ଜେଏନ୍ୟୁରେ ପ୍ରତିଷ୍ଠା ହେବ ବିଜୁ ପଟ୍ଟନାୟକ ସ୍ୱତନ୍ତ୍ର କେନ୍ଦ୍ର। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। କିଟ୍ରେ ଓଡ଼ିଆ କବି ସମ୍ମିଳନୀ ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା କସାପଳ ପଞ୍ଚାୟତ ରାସ୍ତା ପାଲଟିଛି ମରଣ ଯନ୍ତା। ବାରମ୍ବାର ଦାବି ସତ୍ତ୍ୱେ ହେଉନି ମରାମତି। ଆନ୍ଦୋଳନରେ ବସିଲେ ଉତ୍ତ୍ୟକ୍ତ ଲୋକ। କ୍ରିକେଟ ଖେଳରୁ ମହାଭାରତ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରେ ଚାରି ଗୁରୁତର। ଛତିଶଗଡ଼କୁ ରପ୍ତାନୀ ହେବ କୋରାପୁଟର ଅଦା ଓ ହଳଦୀ। ଟିକେଟ୍ ଆଶାୟୀଙ୍କ ପାଇଁ ୱେବସାଇଟ୍ ଲଞ୍ଚ କଲା କଂଗ୍ରେସ। ଫେବୃଆରୀ 11 ପର୍ଯ୍ୟନ୍ତ କରିପାରିବେ ଆବେଦନ। 75 ବର୍ଷରେ ମଧ୍ୟ ଅଟକିନି ମହିଳାଙ୍କ ହାତ। ଚୁଡ଼ା ଭଜା ଓ ମଟର ବିକି ଚଳାଉଛନ୍ତି ପରିବାର। ବିଶାଖାପାଟଣା ଟେଷ୍ଟ ଦ୍ୱିତୀୟ ଇନିଂସରେ ଶୁଭମନଙ୍କ ଦମଦାର ଶତକ। ମହମ୍ମଦ କୁରେଶକୁ 5 ବର୍ଷ ପାଇଁ ନିର୍ବାଚନ ଲଢ଼ିବାକୁ ଅଯୋଗ୍ୟ ଘୋଷଣା କଲେ ପାକ୍ ନିର୍ବାଚନ କମିଶନ। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।